ଯଦି ଗାୟକ ଜାଣିଥାନ୍ତି କେବେ ସରିନି କି ସରିବନି ମଧ୍ୟ। ଦେଖନ୍ତୁ, ଭାରତ ଲୀଳା ପ୍ରାରମ୍ଭ, ବର୍ତ୍ତମାନ ଯେଉଁ ବନ୍ଧନ ହେଲା, ଏତିକିରେ ମୋର ନାଟ ସମାପ୍ତ ହେଇଗଲାଣି। ଏଇଟା ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ସବୁ ଯାକ ହେଇଥାନ୍ତା, କିନ୍ତୁ ଗୋହତ୍ୟା ଜଣେ କରିନାହାନ୍ତି। ଗୋହତ୍ୟା ଭଗବାନ କୃଷ୍ଣ କଲେ, ରାମ କଲେ, ଶିବ କଲେ। ବ୍ରହ୍ମହତ୍ୟା କୃଷ୍ଣ କଲେ, ରାମ କଲେ, ଶିବ କଲେ। ସ୍ତ୍ରୀ ହତ୍ୟା କୃଷ୍ଣ କଲେ, ରାମ କଲେ, ଶିବ କଲେ। ଏସବୁ ବିଷୟ ଆଲୋଚନା କରି କରି ମୋତେ ଯିବାକୁ ଆଜ୍ଞା ବହୁତ ସମୟ ଲାଗିଥାନ୍ତା। ତଥାପି ଆମେ ବନ୍ଧନମୁକ୍ତ କରି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲେ କୋଉଠେ ନା ସୁଭଦ୍ରା ବର୍ତ୍ତମାନ ପ୍ରୀତି କରିବା ପାଇଁ ଅର୍ଜୁନଙ୍କ ନିକଟକୁ ଆସିଛନ୍ତି।
ଆ ଇଆଡ଼େ ଆ।
ସେ କ'ଣ କହୁଛି ଆଗ ଶୁଣେ। ର ର, କ'ଣ କହିଲ? କହିଲ କ'ଣ କହିଲ? ଅର୍ଥ କରି କହିଲ।
ହେ ନିଜର ପତି ସୀତା।
ନିଜର ଅବଲମ୍ବେ।
ଦେବତା।
ଦେବତା ମାନଙ୍କ ପତି କିଏ?
ଇନ୍ଦ୍ର।
ଇନ୍ଦ୍ରଙ୍କର ସୁତ।
ବୀରବର ଅର୍ଜୁନ।
ବୀରବର ଅର୍ଜୁନକୁ କହୁଛ?
ହଁ ଦୂତ।
କ'ଣ ବୋଲି କହୁଛ?
ଶ୍ରୁତିକର ମଉଦନ୍ତ।
ଟିକେ ଶୁଣ ଉଲାରେ।
ଓ।
ଗୋଟେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗୋଟେ ବୟସ୍କ ଲୋକ, ତାଙ୍କର ଗୋଟେ ଅନୁରୋଧ ହୋଇଛି କିଛି ବୈଦେହୀଶ ବିଳାସ ପରିବେଷଣ କରିବା ପାଇଁ। ବୈଦେହୀଶ ବିଳାସ ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ସବୁଯାକ 22, 32, 42, 52, 72 ଏମିତି ପଦ। ଗୋଟେ ଗୋଟେ ଛାନ୍ଦ ଗାଇବାକୁ ଆଜ୍ଞା 4 ଘଣ୍ଟାରୁ 5 ଘଣ୍ଟା ସମୟ ଗୋଟେ ଛାନ୍ଦ ପରିସମାପ୍ତି କରିବା ପାଇଁ। କିନ୍ତୁ ତାଙ୍କର ଇଚ୍ଛା ପ୍ରକାଶ ହୋଇଛି ନୌକା ଯାତ୍ରା ବିଷୟରେ ପଦେ ପରିବେଷଣ କରିବା। ଗୋଟେ ପଦକୁ ତ ପଦେ ଦୁଇ ପଦ ମଧ୍ୟରେ ତାକୁ ପରିସମାପ୍ତି କରିବା ଆଜ୍ଞା। କାହିଁକି ଜଣଙ୍କର ଯଦି କଥା ନ ରଖିବା, ସେ ବୋଲିବେ ଆଜ୍ଞା ଆମେ କହିଲୁ ଆଉ ପଦେ ବୈଦେହୀଶ ବିଳାସ, ତଥାପି ଆଜ୍ଞା କିଛି କହିଲେନି।
ଖାଲି କହିଲୁ କ'ଣ, 50 ଟଙ୍କା ଦେଇଛନ୍ତି ଆଉ।
ଉଲାରେ ସେଟା ମତେ ଦେଇନାହାନ୍ତି, ହନୁମାନଙ୍କର ପଇସା ସେ।
ଓ ହନୁମାନ।
ହନୁମାନଙ୍କ ଶକ୍ତି ବଳରେ ମୁଁ ଆଜି ଏଠି ଠିଆ ହେଇଛି ଆଜ୍ଞା। ଦୈବୀ ଶକ୍ତି ନଥିଲେ ମନୁଷ୍ୟ କିଛି କରିପାରିବ ନାହିଁ ଆଜ୍ଞା। କରି କରାଉ ଥାଉ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
କରି କରାଉ ଥାଉ ତୁହି ତୋ ବିନୁ ଅନ୍ୟ ଗତି ନାହିଁ।
ନାହିଁ।
ଉଲା।
ଓ।
ଗତ ବର୍ଷ ଆମକୁ ଏଠି ବଣା ହେଇଥିଲା।
ହଁ, ହେଇଥିଲା ତ।
ମୁଁ ଆସିପାରିଲିନି କାହିଁକି ଜାଣିଛନ୍ତି? ବୁଗୁଡ଼ା ପାଖରେ ମୋର ଗୋଟେ ପ୍ରୋଗ୍ରାମ ଥିଲା ଆଜ୍ଞା, ଏମିତି ଦିନ ପ୍ରୋଗ୍ରାମ। ସକାଳ 8ଟାରେ ନାଟ ଆରମ୍ଭ ହବ।
ହବ।
ମୁଁ ସକାଳ 7ଟାକୁ ଗାଧୋଇବାକୁ ଗଲି ଆଜ୍ଞା। ସବୁ ତ ଦୈବୀର ବିଡ଼ମ୍ବନା, ମନୁଷ୍ୟ ହାତରେ କିଛି ନାହିଁ ଆଜ୍ଞା। ମୁଁ ଗାଧୋଇବା ପାଇଁ ଯାଇଛି, ଝାଡ଼ା ବସିବା ପାଇଁ ଯେତେବେଳେ ବନ୍ଧୁରୁ ତଳକୁ ଖସିଛି, ଟିକେ କାଙ୍କରା ମାଟି ଥିଲା ଆଜ୍ଞା, ମୋର ଗୋଡ଼ଟା ଖସିଗଲା, ସାଙ୍ଗେ ସାଙ୍ଗେ ଗୋଡ଼ଟା ଦି ଗଡ଼ି ହେଇଗଲା ଆଜ୍ଞା। ରଡ଼ାଡ଼ ହେଇକିରି ଯେମିତି କାଠ ଭାଙ୍ଗିଲେ ସାଉଣ୍ଡ ଯେମିତି ହେଉଛି, ଗୋଡ଼ଟା ସେମିତି ସାଉଣ୍ଡ ହେଇକିରି ଭାଙ୍ଗିଗଲା, ପୁରା ଦି ଗଡ଼ି ହେଇଗଲା ଗୋଡ଼। ସେ ଗାଁ ନାଁଟା ହେଉଛି ରାମଣ୍ଡା ବୋଧେ, ବୁଗୁଡ଼ା ପାଖରେ ରାମଣ୍ଡା। ସାଙ୍ଗେ ସାଙ୍ଗେ ମେଡ଼ିକାଲ ଅଣା ହେଲା, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର। ଆଜି ଗଲି, କାଲି ମୋର ଅପରେସନ୍ ହେଇଗଲା। ହାଡ଼ଟା ଦି ଗଡ଼ି, ଗୋଡ଼ଟା ବଡ଼ ମୋଟା ହାଡ଼ଟା ଦି ଗଡ଼ି ହେଇଗଲା। ଡକ୍ଟର କହିଲା, ଆଜ୍ଞା ଆପଣଙ୍କୁ ମୁଁ ଭଲ ଭାବେ ଜାଣିଛି, କିନ୍ତୁ ଆପଣ ନାଟ 6 ମାସ ପର୍ଯ୍ୟନ୍ତ କରିବେନି, 3 ମାସ ପର୍ଯ୍ୟନ୍ତ ଖଟରେ ଶୋଇବେ, 3 ମାସ ପର୍ଯ୍ୟନ୍ତ ବେଡ଼ରୁ ତଳକୁ ଓହ୍ଲେଇବେ ନାହିଁ।
ଆଚ୍ଛା।
3 ମାସ ପରେ ମୁଁ ଗୋଟେ ସେଇଟା କ'ଣ କହୁଛନ୍ତି ଗୋଟେ ଦେବି, ସେଇଟା ଧୀରେ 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 ପାଦ ପକେଇ ପକେଇ 6 ମାସ ହେଲେ ପୁରା ପାଦ ପକେଇବ। କହିଲି ହେ ପ୍ରଭୁ ତମ ଇଚ୍ଛା। ମୁଁ ମନସ୍ଥ କଲି, ମୁଁ ଗୋଟେ ହନୁମାନ ମନ୍ଦିରର ସଭାପତି ଅଛି ଆଜ୍ଞା, ପୁଣି ବ୍ରାହ୍ମଣ ମହାସଂଘର ସଭାପତି, ହନୁମାନ ମନ୍ଦିରର ସଭାପତି, ଗୋଟେ ଶିବ ମନ୍ଦିରର ସଭାପତି, ଭାରତ ଲୀଳା ମହାସଂଘର ସଭାପତି, ଅଲ୍ ଓଡ଼ିଶା କଳାକାର ମହାସଂଘର ଉପସଭାପତି, ଅଲ୍ ଓଡ଼ିଶା। ତଥାପି ଦୈବୀ ବଳରେ ସବୁଯାକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଆସୁଛି। ଯେତେବେଳେ କହିଦେଲା ଡକ୍ଟର ତମେ 6 ମାସ ପର୍ଯ୍ୟନ୍ତ ନାଟ କରିପାରିବ ନାହିଁ, ମୁଁ ମନରେ ବିଚାର କଲି ଯଦି ପ୍ରକୃତରେ ଭଗବାନ ହୋଇଥିବେ, ମୁଁ ଯଦି କାହାର ଅନିଷ୍ଟ ଚିନ୍ତା କରିନଥିବି, 1.5 ମାସ ମଧ୍ୟରେ ମୁଁ ନାଟକ ପରିବେଷଣ କରିବି, ଆଉ ଯାହା ମୋତେ ପୁରସ୍କାର ମିଳିବ ସବୁ ସେ ହନୁମାନ ମନ୍ଦିରକୁ ଦାନ କରିଦେବି।
ହଁ,
ଦୈବୀ ଶକ୍ତି ବଳରେ ସମ୍ମାନ ଯେଉଁଦିନ 1.5 ମାସ ହେବ, ଘରେ କିଏ ଜାଣିନଥିବେ, ମୁଁ ଆରାମରେ ଟିକେ ଟିକେ ଚାଲୁଥିବି।
ମୋର ସ୍ତ୍ରୀ ମାଷ୍ଟର ଅଛନ୍ତି, ସେ ମାଷ୍ଟର ଘରକୁ ମାନେ ସ୍କୁଲକୁ ପଳେଇଲେ। ମୁଁ ଟେବୁଲଟା ଉପରେ ଦୁଇଟା ହାତ ଦେଇକିରି ଟିକେ ଟିକେ ଚାଲିବା ଅଭ୍ୟାସ କଲି। ଟିକେ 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 ହଉ ଦେଢ଼ ମାସ ବେଳକୁ ପୁରା ଚାଲିଦେଲି। ଡକ୍ଟର କହିଥିଲା 3 ମାସ ପର୍ଯ୍ୟନ୍ତ ତଳକୁ ଓହ୍ଲେଇବନି। ମୁଁ ଦେଢ଼ ମାସ ମଧ୍ୟରେ ଚାଲିଦେଲି। ପ୍ରଥମ ପ୍ରୋଗ୍ରାମ ଆରମ୍ଭ କଲି ଏହି ଆମର କାଟୁ ପାଖରେ ଏକା ମାରୁଡ଼ି। ମାରୁଡ଼ିରେ ଗୋଟେ ବ୍ରତ ଘରରେ ପ୍ରଥମ ନାଟ ପରିବେଷଣ କଲି। ସେଦିନଠୁ ଆସ୍ତେ ଆସ୍ତେ ଛୋଟେଇ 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 ନାଟ କଲି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ହାଡ଼ର ମାନେ ଗୋଡ଼ର ବ୍ୟଥା ଯାଇନି, କିନ୍ତୁ ମୁଁ ସବୁଦିନ ନାଟକ ପରିବେଷଣ କରୁଛି। କିନ୍ତୁ କାର ଶକ୍ତି ବଳରେ?
ମୋର
ଭଗବାନଙ୍କ ଶକ୍ତି ବଳରେ, ମନୁଷ୍ୟ ହାତରେ କିଛି ନାହିଁ। 6 ମାସ କହିବା ଡକ୍ଟର ଯଦି ଦେଢ଼ ମାସରେ ମୁଁ ଭଲ ହେଇକିରି ଦାଣ୍ଡରେ ଚାଲୁଛି, ଦୈବୀୟ ଶକ୍ତି ନଥିଲେ ମୁଁ ଚାଲିପାରିଥାନ୍ତି କି? ତେଣୁ ସେଇ ଦୈବୀ ଶକ୍ତି ବଳରେ ମନୁଷ୍ୟ ପୁରାଣ ଅଧ୍ୟୟନ କରେ। ସରସ୍ୱତୀଙ୍କ କୃପା ନଥିଲେ ମନୁଷ୍ୟ କିଛି କହିପାରିବ ନାହିଁ। ଦେବୀଙ୍କର କିଛି ଆରାଧନା ନଥିଲେ, ଦୈବୀ ଶକ୍ତି ନଥିଲେ ମନୁଷ୍ୟ ଆଗକୁ ଯାଇପାରିବ ନାହିଁ। ତେଣୁ ବୈଦେହୀଶ ବିଳାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ, ରାଗଲା ଚୋଖୀ, ଭଗବାନ ରାମଙ୍କ ନୌକା ଯାତ୍ରା।
ଆଚ୍ଛା।
ହଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଲେଖିଲେ ଆଜ୍ଞା।
କିପରି?
ଆଚ୍ଛା, କାହିଁକି ବୈଦେହୀଶ ବିଳାସ ବ ଅକ୍ଷରେ କାହିଁକି ଲେଖିଲେ?
କାହିଁକି?
ଏତେ ଯାକ ଅକ୍ଷର ଥିଲା।
ହଁ।
କୋଉ ଅକ୍ଷରରେ ଆଉ କାହିଁକି ନ ଲେଖି କାହିଁକି ବ ଅକ୍ଷର ଲେଖିଲେ? ବଣେଇ ଚଞ୍ଚଡ଼ା ବାଘଛାଲ ଉପରେ ବସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ।
ଆଚ୍ଛା ଆଚ୍ଛା।
ସରସ୍ୱତୀଙ୍କର ଗୋଟେ ବୀଜ ମନ୍ତ୍ର ଅଛି।
କ'ଣ?
ସରସ୍ୱତୀଙ୍କ ଶରୀରରୁ ସବୁ ଅକ୍ଷର ଗୁଡ଼ାକ ଜନ୍ମ ହେଲା। ସଂସାରରେ ମାନବ ହଉ ଦେବତା ହଉ ଯେତେବେଳେ କଥା କହନ୍ତି, ସେଇ ସରସ୍ୱତୀଙ୍କର ଅକ୍ଷର ବଳରେ।
ଆଚ୍ଛା ଆଚ୍ଛା।
ସରସ୍ୱତୀଙ୍କର ଗୋଟେ ବୀଜ ମନ୍ତ୍ର, କୋଉ ଜାଗାରୁ କୋଉ ଅକ୍ଷର ସୃଷ୍ଟି ହେଲା, ସୁନ୍ଦର ଭାବରେ କବି ବର୍ଣ୍ଣନା କଲେ।
ହଁ। ଚଲାଓ।
ଆଧାର ଲିଙ୍ଗ ନାଭ୍ୟୁ ତଦୁପରି ହୃଦये କଣ୍ଠଦେଶେ ଲଲାଟେ ଦ୍ୱେ ପତ୍ରେ ଷୋଡ଼ଶାରେ ଦ୍ୱିଦଶ ଦଶ ଦଳେ ଦ୍ୱାଦଶାର୍ଦ୍ଧେ ଚତୁଷ୍କେ ବାସନ୍ତେ ବାଳ ମଧ୍ୟେ ଡଭକଟ ସହିତେ କଣ୍ଠଦେଶେ ସ୍ମରଣଂ ହକ୍ଷଂ ତପ୍ତାଦୁକ୍ତଂ ସକଳ ଦଳଗତଂ ବର୍ଣ୍ଣରୂପଂ ନମାମି ହେ ବର୍ଣ୍ଣରୂପଂ ନମାମି। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଆକୁ ଯଦି ଅର୍ଥ କରି ମୋତେ ବହୁତ ସମୟ ଲାଗିବ, ତଥାପି ଠିକ ଟିକରେ କହୁଛି ଶୁଣନ୍ତୁ।
ଆଚ୍ଛା।
ଆଧାର ଲିଙ୍ଗ ନାଭିଉ, ସରସ୍ୱତୀଙ୍କ 6ଟା ଜାଗାରୁ ଅକ୍ଷର ଗୁଡ଼ାକ ଜନ୍ମ ହେଲା।
କୋଉ କୋଉ ଜାଗାରୁ?
ଆଧାର ବନ୍ଦେ ଗୃହଦ୍ୱାର।
ଆଚ୍ଛା।
ଗୃହଦ୍ୱାର ହେଲା ଏ ଝାଡ଼ାଦ୍ୱାରଟାକୁ ଗୃହଦ୍ୱାର ବୋଲି କହନ୍ତି।
ଠିକ ଠିକ।
ଆଧାରେ, ତାପରେ ଆସିଲା ଲିଙ୍ଗ, ତାପରେ ନାଭି, ତାପରେ ହୃଦୟ, ତାପରେ କଣ୍ଠ, ତାପରେ ଲଲାଟ। ଏଠୁ କିଏ କିଏ ଜନ୍ମ ହେଲେ?
କିଏ କିଏ?
କୋଉଠୁ କେତେଟା ଅକ୍ଷର ଜନ୍ମ ହେଲା?
ଜନ୍ମ ହେଇଛି।
ଦୁଏ ପତ୍ରେ ଦିଟା ଅକ୍ଷର ଲଲାଟରୁ ସରସ୍ୱତୀଙ୍କର।
କଣ କଣ?
କହିବି। ଷୋଡ଼ଶାରେ 16 ଗୋଟି ଅକ୍ଷର କଣ୍ଠରୁ।
କଣ୍ଠରୁ।
ଦି ଦଶ, ଦଶ ଦୁଇ 12।
12।
ହୃଦୟରୁ।
ହୃଦୟରୁ।
10 ନାଭିରୁ। ଦ୍ୱାଦଶାର୍ଥେ 12ର ଅର୍ଥାତ ଦ୍ୱାଦଶ ବୋଇଲେ 12, ତାର ଅର୍ଥ ହେଲା 6। 6 ଗୋଟି ଅକ୍ଷର ଜନ୍ମ ହେଲା ଲିଙ୍ଗରୁ।
ଆଚ୍ଛା ଆଚ୍ଛା।
ଚତୁଷ୍କେ ବୋଇଲେ 4।
4।
4 ଗୋଟି ଅକ୍ଷର ଜନ୍ମ ହେଲା ଗୃହଦ୍ୱାରରୁ।
ଆଚ୍ଛା।
କଣ କଣ ଲେଖିଲେ ପୁଣି ଆଉଥରେ କହିବି। ବାସନ୍ତେ ବାଳ ମଧ୍ୟେ, କବି କହିଲେ ବାସନ୍ତେ ବରୁ ସ ଚାରିଟା ଅକ୍ଷର।
କଣ କଣ?
ବ ସ ସ ସ।
ବ ସ ସ ସ।
ତିନିଟା ସ। ପ୍ରଥମରେ ବ, ତାପରେ ସ, ତାପରେ ସ, ତାପରେ ସ।
ଚାରିଟା ଅକ୍ଷର।
କୋଉଠୁ ଜନ୍ମ ହେଲା?
କୋଉଠୁ?
ଝାଡ଼ା ଦ୍ୱାରରୁ।
ଓହୋ।
ସରସ୍ୱତୀଙ୍କର ଝାଡ଼ା ଦ୍ୱାରରୁ ପ୍ରଥମରେ ଜନ୍ମ ହେଲା ବ।
ବ।
ତାପରେ ତିନିଟା ସ। ବାଳ ମଧ୍ୟେ 6 ଗୋଟି ଅକ୍ଷର ଲିଙ୍ଗର ସୃଷ୍ଟି ହେଲା।
କଣ କଣ ସେ ଛଅଟା?
ବ ଭ ମ ଜ ର ଳ। ବାସନ୍ତେ ବାଳ ମଧ୍ୟେ ଡଫ କଠ ସହିତେ।
ଆଚ୍ଛା।
ଡରୁ ଫ 10 ଗୋଟି ଅକ୍ଷର।
କଣ କଣ?
ଡ ଢ ଣ ତ ଥ ଦ ଧ ନ ପ ଫ।
10।
କ ଠ, କରୁ ଠ 12 ଗୋଟି ଅକ୍ଷର।
କଣ କଣ?
କ ଖ ଗ ଘ ଉ ଚ ଛ ଜ ଝ ନ୍ୟ ଟ ଠ। ବାସନ୍ତେ ବାଳ ମଧ୍ୟେ ଡଫ କଠ ସହିତେ କଣ୍ଠ ଦେଶ ସ୍ୱରାଣଂ। କଣ୍ଠରୁ ଜନ୍ମ ହେଲା 16 ଗୋଟି ଅକ୍ଷର।
କଣ କଣ?
କଣ କଣ 16 ଗୋଟି ଅକ୍ଷର?
କଣ କଣ?
ଅ ଆ ଇ ଉ ରୁ ଲୁ ଏ ଐ ଓ ଔ ଅଙ୍ଗ ହ। 16ଟି ଅକ୍ଷର ଜନ୍ମ ହେଲା। ଭଲ କରି ଗଣିଲୁ ନା ନାଇଁ?
ନାଇଁ।
ଅ ଆ ଇ ଉ ରୁ ରୁ ଲୁ ଲୁ ଏ ଐ ଓ ଔ ଅଂ ଅହ।
ହେଲା 16।
ଜନ୍ମ ହେଲା କଣ୍ଠରୁ। ହ କ୍ଷଂ, ହ ଆଉ କ୍ଷ ଦୁଇ ଗୋଟି ଅକ୍ଷର ଜନ୍ମ ହେଲା ଲଲାଟ ପଟଳ ମଧ୍ୟରୁ ସରସ୍ୱତୀଙ୍କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବିଚାର କଲେ, ଯେତକ ଅକ୍ଷର ଜନ୍ମ ହେଲେ ସବୁ ଯାକରୁ ସର୍ବଶ୍ରେଷ୍ଠ ପ୍ରଥମରେ ଜାତ ହେଇଥିଲା ବ। ତେଣୁକରି ବଣେଇ ଚଞ୍ଚଳା ଉପରେ ବାଘଛାଲ ଉପରେ ବସି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରୁଛନ୍ତି ବୈଦେହୀଶ ବିଳାସ। ହା ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋହନ ହରେ ସୁର ବର ତାପ ଚାରୁ ଧାରା ସେ। ଆହା ବହେ ମକ ରକେତନ
ରାଧେ।
ଉଛନର ତିସମାନ ପୂରିତ ହୋ ଇଛି ପୁଣ ଅଶେଷ ରସେ ଦିବ୍ୟ হৈମବତୀ ପଦରେ।
ଦିବ୍ୟ হৈମବତୀ ପଦରେ।
ବିଶ୍ୱକଣ୍ଠ କୋଶଲାନି ବେନି ମତରେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, 9:30ରେ ନାଟକ ଆରମ୍ଭ ହୋଇଥିଲା। ନାଟକର ପରିସମାପ୍ତି ସମୟ 5 ଘଣ୍ଟା ଅଧେରେ ବନ୍ଦ ହେବା କଥା। ଆମର ମହାସଂଘର ନିୟମ, ମୁଁ ହେଉଛି ସଂଘର ସଭାପତି ଆଜ୍ଞା। 8 ଘଣ୍ଟାରୁ ଯେଉଁମାନେ ଅଧିକ ନାଟ୍ୟ ପରିବେଷଣ କରିବେ 21,000 ଟଙ୍କା ଜରିମାନା ଦେବେ ସଂଘକୁ। ଏମିତି ପ୍ରାୟ କେତେ ଲୋକ ଦେଲେଣି ଆଜ୍ଞା? କିଏ କହିଲା ଆଜ୍ଞା? ସେମିତି ହେବନି। କଥାରେ ଅଛି, ତମେ ଯଦି ନିୟମ ପାଳନ କରି, ତମେ ଯଦି ନିୟମ ଭଗ୍ନ କରିବ, ଆଉ କିଏ ତାକୁ ରକ୍ଷା କରିବ ଆଜ୍ଞା? ମୁଁ ଯଦି ସଂଘର ସଭାପତି, ମୁଁ ଯଦି ସଂଘକୁ ନିୟମ ଗୋଟେ ଦେବି, ମୁଁ ଯଦି ଅମାନ୍ୟ କରିବି, ପାଖରେ 3ଟା ପାର୍ଟି ଅଛନ୍ତି, ଜଗନ୍ନାଥ ଆଜ୍ଞାଙ୍କର ଅଛି, ବଳିଆର ଅଛି, ପୁଣି ଆଉ ଥରେ ଆମର ସହଦେବ ଆଜ୍ଞାଙ୍କର ଗୋଟେ ପାର୍ଟିଟେ ଅଛି, ଆମର ତାଙ୍କ ପୁଅ ଚଳଉଛି। ସମସ୍ତେ ଜାଣିଦେବେ ଆଜ୍ଞା, ମିଶ୍ର ଆଜ୍ଞା ଆଇଥିଲେ ଗାଁକୁ, ଏତିକି ଘଣ୍ଟା ନାଟ ପରିବେଷଣ କଲେ, ଏତେଟାରେ ଆରମ୍ଭ କଲେ, ମୋ ପାଖରେ ପ୍ରତ୍ୟୁତ୍ତର କିଛି ନଥିବ।
ତମେ କହିଲ କଣ? ଲୋକେ ତ କହିବେ।
ମୋର ତ ପିଲା ଗୁଡ଼ା ଯିଏ କହିଦେବେ ଆଜ୍ଞା ଭୁଲ କରିଛନ୍ତି ବୋଲି। ହଉ ଶୁଣନ୍ତୁ, ମୋର ବହୁତ ଜିନିଷ ରହିଯାଇଛି ଆଜ୍ଞା, ଆଉ ଟିକେ ଅର୍ଥ କରୁଛି ଶୁଣନ୍ତୁ। ବିତଳକୁ ଆଲିଙ୍ଗନ, ବିତଳକୁ ଆଲିଙ୍ଗନ, ବିଶେଷ ଗଭୀର ଜଳ ଗଙ୍ଗା ଅତିବାହିତ କରିଛନ୍ତି ପୃଥିବୀ ପୃଷ୍ଠରେ, ବିଶେଷ ଗଭୀର ଜଳକୁ ଯାଇଛନ୍ତି ଗଙ୍ଗା। ଆକୁ ତିନିଟା ଅର୍ଥ ହବ। ଇଏ ଗୋଟେ ଅର୍ଥ ହେଲା। ଦ୍ୱିତୀୟ ଅର୍ଥ ହେଲା ଅତଳ ସୁତଳ ବିତଳ ତୃତୀୟ ପାତାଳକୁ ଭେଦ କରି ଗଙ୍ଗା ଯାଇଛନ୍ତି। ଆଉ ଗୋଟେ ଅର୍ଥ ହେଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ବିତଳକୁ, ବି ବୋଲନ୍ତି ଆକାଶ, ଆକାଶରେ ରହିଲେ ଗଙ୍ଗା, ଆକାଶ ଗଙ୍ଗାଙ୍କ ନାମ ହେଲା ମନ୍ଦାକିନୀ। ବି ତଳ, ତଳ ଅର୍ଥ ତୃତୀୟ ପାତାଳକୁ ଭେଦ କରି ଯାଇଛନ୍ତି ଗଙ୍ଗା, ତାଙ୍କର ନାମ ହେଲା ଭଗବତୀ। କୁ ବୋଲନ୍ତେ ପୃଥିବୀ, ଏ ପୃଥିବୀ ପୃଷ୍ଠରେ ଗଙ୍ଗା ଅତିବାହିତ ହୋଇଛନ୍ତି, ତାଙ୍କର ନାମ ହେଲା ଭଗୀରଥ। ତିନିଟା ଗଙ୍ଗାଙ୍କର ତିନି ଜାଗାରେ ତିନିଟା ନାମ ରହିଲା।
ଆଚ୍ଛା।
ସ୍ୱର୍ଗ ଗଙ୍ଗା ହେଲେ କିଏ?
କିଏ?
ମନ୍ଦାକିନୀ। ପାତାଳ ଗଙ୍ଗା ହେଲେ ଭଗବତୀ ଏବଂ ମର୍ତ୍ତ୍ୟ ଗଙ୍ଗା ହେଲେ ଭଗୀରଥ। ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ଜାହ୍ନବୀ ବୋଲନ୍ତେ ଗଙ୍ଗା।
ଗଙ୍ଗା।
ହରେ ସୁରବର ତାପ ଚାରୁଧାରା ସେ। କବି ପୁଣି ତିନିଟା ଅର୍ଥ କରୁଛନ୍ତି। ହରେ ସୁରବର, ସ୍ୱର୍ଗର ଗଙ୍ଗା, ମନ୍ଦାକିନୀ ଗଙ୍ଗା, ସୁର ବୋଇଲେ ଦେବତା, ବର ବୋଇଲେ ଦେବତା ମାନଙ୍କର ଶ୍ରେଷ୍ଠ ହେଉଛନ୍ତି କିଏ ନା ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରାଦି ଦେବତା ମାନଙ୍କର ତାପକୁ ହରଣ କରନ୍ତି ମନ୍ଦାକିନୀ ଗଙ୍ଗା।
ଆଚ୍ଛା।
ପୁଣି ମର୍ତ୍ତ୍ୟ ଗଙ୍ଗା ହେଲେ ଆମର ଭଗୀରଥୀ ଗଙ୍ଗା।
ଆଚ୍ଛା ଆଚ୍ଛା।
ହରେ ସୁରବର, ସୁର ବୋଇଲେ ସୂର୍ଯ୍ୟ, ବର ବୋଇଲେ କିରଣ।
କିରଣ।
ମର୍ତ୍ତ୍ୟମଣ୍ଡଳରେ ସୂର୍ଯ୍ୟଙ୍କର ତାପରୁ ସବୁ ମାନବମାନେ ଉଦ୍ଧାର ହେଉଛନ୍ତି।
ସତ।
ଇ ହେଲା ମର୍ତ୍ତ୍ୟ ଗଙ୍ଗା।
ଆଚ୍ଛା ଆଚ୍ଛା।
ପୁଣି ପାତାଳ ଗଙ୍ଗା, ହରେ ସୁରବ, ଆମର ପାତାଳରେ ସୁସୁ ଶବ୍ଦ କାହାର? ରବ ବୋଇଲେ ଶବ୍ଦ,
ସାପ।
ରବ ଅର୍ଥ ସପ, ସର୍ପମାନଙ୍କର ସୁସୁ ଶବ୍ଦ, ସୁ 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 ହେବେ। ଏ ପାତାଳରେ ସର୍ପମାନଙ୍କ ତାପକୁ ହରଣ କରନ୍ତି ଭଗବତୀ ଗଙ୍ଗେ।
ଆଚ୍ଛା ଆଚ୍ଛା।
ହରେ ସୁରବର ତାପ ଚାରୁଧାରା ସେ, ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣ ଅଶେଷ ରସେ। ଓଲାରେ କବି କଣ ବୋଲି ପ୍ରମାଣ ଦଉଛନ୍ତି?
ଓ। କଣ?
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ସୁମନ, ହରେ ସୁରବର ତାପ ଚାରୁଧାରା ସେ, ବହେ ମକର କେତନ।
ଆଚ୍ଛା।
ମକର ବୋଇଲେ କିଏ ଜାଣିଛୁ?
କିଏ?
ମକର ଧ୍ୱଜ। ମକର ବୋଇଲେ ମକର, କେତନ ବୋଇଲେ ଧ୍ୱଜ। କନ୍ଦର୍ପଙ୍କର ଗୋଟେ ନାଁ ହଉଛି ମକର ଧ୍ୱଜ। ରତି କନ୍ଦର୍ପକୁ ଆଲିଙ୍ଗନ କଲା ପରି ଏ ଗଙ୍ଗା କଣ କରିଛନ୍ତି ମର୍ତ୍ତ୍ୟମଣ୍ଡଳରେ? ଏ ପଶୁପତିକି ଆଲିଙ୍ଗନ କରି ଗଙ୍ଗା ଦେବୀ ଅତିବାହିତ ହୋଇଛନ୍ତି।
ଠିକ।
ବହେ ମକର କେତନ। ପୁଣି କବି କଣ କହିଲେ?
କଣ?
ନା ମକର ବୋଲନ୍ତେ କୁମ୍ଭୀର, କେତନ ବୋଇଲେ ମାଛ। ଏ ଯୋଉ ଗଙ୍ଗାରେ କୁମ୍ଭୀର ଏବଂ ମାଛମାନଙ୍କର ଭରପୁର ଭାବରେ ରହିଛନ୍ତି ଏ ଯୋଉ ମର୍ତ୍ତ୍ୟମଣ୍ଡଳ ଗଙ୍ଗା ମଧ୍ୟରେ।
ଆଚ୍ଛା।
ବହେ ମକର କେତନ ଉଛନ ରତି ସମାନ। ଉଛନ ରତିର ଅର୍ଥ କଣରେ? ନା ରତିଙ୍କ ପାଖରେ ଭରପୁର ଭାବରେ କାମରସ ରହିଛି।
ହଁ।
ରତିଙ୍କ ନିକଟରେ ଭରପୁର ଭାବରେ କାମରସ ରହିଛି।
ରହିଛି।
ସେହିପରି ଭରପୁର ଭାବରେ ରସ ଅର୍ଥ ଜଳ ରହିଛି ଗଙ୍ଗାଙ୍କ ମଧ୍ୟରେ।
ଠିକ।
ହରେ ସୁରବର ତାପ ଚାରୁଧାରା ସେ, ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ ହୈମବତୀ ପଦରେ। ହୈମବତୀ ବୋଲନ୍ତେ ଗଙ୍ଗା, ହୈମବତୀ ବୋଲନ୍ତେ ପାର୍ବତୀ। ଦିବ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନି ବେନିମତରେ। ବିଷକଣ୍ଠ କାରରେ ଶିବଙ୍କର ଗୋଟେ ନାମ ବିଷକଣ୍ଠ।
ଆଚ୍ଛା।
ପାର୍ବତୀ ଶିବଙ୍କୁ ତୋଷ କଲା ପରି ଗଙ୍ଗା କାହାକୁ ତୋଷ କରନ୍ତି?
କାହାକୁ?
ନା ବିଷକଣ୍ଠ ବୋଇଲେ ରାଜହଂସ ମାନଙ୍କୁ ବିଷକଣ୍ଠ କୁହାଯାଏ। ଏ ରାଜହଂସ ମାନଙ୍କୁ କିଏ ତୋଷ କରନ୍ତି?
କିଏ ସେ?
ନା ସେ ଭଗବତୀ ଗଙ୍ଗେ।
ଆଚ୍ଛା ଆଚ୍ଛା।
କେତେ ସୁନ୍ଦର ଭାବରେ କବି ପ୍ରମାଣ କଲେ। ଇଏ ଗୋଟିଏ ପଦ ଆଜ୍ଞା, ଆହୁରି ଅଛି ଅନେକ ପଦ। ହଉ, ଆଉ ସେଟା ଯିବାନି। ଆଉ ଗୋଟେ ପ୍ରଶ୍ନ ଆସି ପହଞ୍ଚିଛି। 100 ଟଙ୍କା ଦେଇଛନ୍ତି, କହିଛନ୍ତି 100ରେ 100 ବୋଇଲେ ବୁଝିପାରୁନୁ।
100 ଟଙ୍କା, 100 ଟଙ୍କା। ମୁଁ ବୁଝିକି ଦିଆ ଉଲାଟା।